ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 18/6/2026 ଗୁରୁବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ସମୟ ନିଘଣ୍ଟଟି ଏଇଭଳି ପ୍ରସ୍ତୁତ କରିନେବା ଓ ଶ୍ରେଣୀ କୋଠରୀରେ ଟଙ୍ଗେଇ ନେବା। ଦେଖନ୍ତୁ, ଏହା ବହୁ ଶ୍ରେଣୀୟ ପାଠ ଯୋଜନା ପାଇଁ ସମୟ ନିଘଣ୍ଟଟି, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ଶିକ୍ଷାବର୍ଷ ଉପରେ ଲେଖିଦେବେ 2026-27। ଏହି ସମୟ ନିଘଣ୍ଟରେ ଦେଖିପାରୁଥିବେ, 10ଟା 10ଟା 15 ପ୍ରାର୍ଥନା ସଭା, 10ଟା 15ରୁ 11ଟା ପ୍ରଥମ ପିରିୟଡ଼, 11ଟାରୁ 11ଟା 45 ଦ୍ୱିତୀୟ ପିରିୟଡ଼, 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି ବା 10 ମିନିଟ୍ର ଗୋଟେ ବ୍ରେକ୍ ରହିଛି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25। ଆମର ଆଗରୁ 1:15ରେ ରିସେସ୍ ହେଇଯାଉଥିଲା, ଏବେ କିନ୍ତୁ 1:25। ତାପରେ 1:25ରୁ 2ଟା 10 ରହିଛି ମଧ୍ୟାହ୍ନ ଭୋଜନ ବିରତି। ସେଭଳି ପଞ୍ଚମ ପିରିୟଡ଼ ରହିଛି 2ଟା 10ରୁ 2ଟା 50। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30। ସପ୍ତମ ପିରିୟଡ଼ 3ଟା 30ରୁ 4ଟା। ଏଇଭଳି ସେଇଭଳି ଶନିବାରର ମଧ୍ୟ ଟାଇମ୍ ଟେବୁଲ୍ ରହିଛି। 6ଟା 30ରୁ 6ଟା 45 ପ୍ରାର୍ଥନା, ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, 8ଟା 15ରୁ 8ଟା 25 10 ମିନିଟର ବିରତି, 8ଟା 25ରୁ 9ଟା 10 ତୃତୀୟ ପିରିୟଡ଼, 9ଟା 10ରୁ 9ଟା 55 ଚତୁର୍ଥ ପିରିୟଡ଼, 9ଟା 55ରୁ 10ଟା 40 ଭୋଜନ ବିରତି, 10ଟା 40ରୁ 11ଟା 20 ପଞ୍ଚମ ପିରିୟଡ଼, 11ଟା 20ରୁ 12ଟା ଷଷ୍ଠ ପିରିୟଡ଼, 12ଟାରୁ 12ଟା 30 ସପ୍ତମ ପିରିୟଡ଼। ଏଇଭଳି ସ୍କ୍ରିନସଟ୍ ନେଇ ଏଇଭଳି ସମୟ ନିଘଣ୍ଟଟି ପ୍ରସ୍ତୁତ କରିନେବେ ତିନୋଟି ଶ୍ରେଣୀ ପାଇଁ, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଶ୍ରେଣୀ। ଆମର ପଞ୍ଚପଦୀ ଲେସନ୍ ପ୍ଲାନ୍ର ଫର୍ମାଟ୍ ଅନୁଯାୟୀ କାଲିଠାରୁ ଆମେ ଲେସନ୍ ପ୍ଲାନ୍ ଲେଖିବା। ଏଇଭଳି ଫର୍ମାଟ୍ କାଟି ନେବେ, କିନ୍ତୁ ଆଜି ଆମେ ଜେନୁଇନ୍ ଲେସନ୍ ପ୍ଲାନ୍ ଲେଖିବା। 18/6/2026 ଗୁରୁବାର, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼। ପ୍ରଥମେ ଆମେ 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶ୍ରେଣୀ ଗୃହ ସାଜସଜ୍ଜା। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କ ସହଯୋଗରେ ଶ୍ରେଣୀଗୃହ ପରିଷ୍କାର, ଶିକ୍ଷଣ କୋଣଗୁଡ଼ିକ ସାଜସଜ୍ଜା କରାଇବି। ଏଥିପାଇଁ TLM ରହିଛି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଗ୍ରୀଷ୍ମ ଛୁଟି କିପରି କଟାଇଲ ତାର ଅନୁଭୂତି ପ୍ରତି ପିଲାଙ୍କୁ ଦୁଇ ତିନିଟି ବାକ୍ୟରେ କହିବା ପାଇଁ କହିବି। ତାପରେ 11ଟା 45ରୁ 11ଟା 55 ଆମର 10 ମିନିଟର ବିରତି ରହିଛି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା। ଶିକ୍ଷଣ କାର୍ଯ୍ୟ 1, ଗ୍ରୀଷ୍ମ ଛୁଟି ଗୃହ କାର୍ଯ୍ୟ ଭାଷାର ସଂଶୋଧନ ଆଲୋଚନା କରାଇବା। ଭାଷାର ଯେଉଁ ପ୍ରଶ୍ନ ଗୁଡ଼ିକ ଥିବ ତା ସଂଶୋଧନ ଆଲୋଚନା କରିବା। ଏଥିପାଇଁ TLM ରହିଛି ହଲିଡେ ହୋମୱାର୍କର ପ୍ରଶ୍ନ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗଣିତ। ଶିକ୍ଷଣ କାର୍ଯ୍ୟ 1, ଗଣିତ ଗୃହ କାର୍ଯ୍ୟ ବା ହଲିଡେ ହୋମୱାର୍କ ସଂଶୋଧନ ଓ ଆଲୋଚନା କରାଇବି। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ତାପରେ 1:25ରୁ 2ଟା 10 ଆମର ମଧ୍ୟାହ୍ନ ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ। ଶିକ୍ଷଣ କାର୍ଯ୍ୟ 1, ପରିବେଶ ଗୃହ କାର୍ଯ୍ୟ ସଂଶୋଧନ ଆଲୋଚନା କରାଇବି। ଆମର ପରିବେଶର ହଲିଡେ ହୋମୱାର୍କ ପ୍ରଶ୍ନ ଫର୍ଦ୍ଦ, ଏଥିପାଇଁ TLM ରହିଛି। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ଏହା ମଧ୍ୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା। ଶିକ୍ଷଣ କାର୍ଯ୍ୟ 1, ମନପସନ୍ଦର ଚିତ୍ର କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍। ସପ୍ତମ ପିରିୟଡ଼ 3ଟା 30ରୁ 4ଟା ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର 18/6/2026 ଗୁରୁବାରର ଲେସନ୍ ପ୍ଲାନ୍ଟି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।